ପିଠା।
ଆଉ?
ମାଂସ।
କ'ଣ ମାଂସ କରିଛ? ତାଙ୍କର ଦୋକାନ ସାରି, କାମ ସାରିକି ଆସିଥିଲେ ମୋତେ ନବାକୁ। ଯାଉ କ'ଣ ହଉଛି କ'ଣ ନାହିଁ।
ମୋ ଦୁଃଖ ପାଇଁ ତା ଭାଇ ଆଣିକି ଆସିଛି, ଚାଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Happy Raja, happy first Raja to all of you. ଆଉ I Hope କି ଆପଣମାନେ ଆଜି ରଜରେ ବହୁତ ସାରା ଏନ୍ଜୟ କରିବେ, ମସ୍ତି କରିବେ। ତ ଚାଲନ୍ତୁ, ଆଜିର ରଜ, ପ୍ରଥମ ପହିଲି ରଜରେ ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଫୁଲ୍ ଡେର ଆଜି ମାନେ ରୁଟିନ୍ଟା ସେୟାର କରିବି। ଆଉ ଏବେ ମୁଁ ତ ଉଠିକିନା ମାନେ ସବୁ କାମ ମୋର ସାରିକି ଏବେ ଯାଉଛି, ଯିବି ଗାଧେଇବା ପାଇଁ। ଆଉ ଯାଇକି ଗାଧେଇକିନା ମୁଁ ଆସେ ରେଡ଼ି ହେଇକି, ତାପରେ ଆପଣମାନଙ୍କୁ ଦେଖାଉଛି କି ଆଜି ମୋର ଡ୍ରେସ୍ କ'ଣ ଅଛି କ'ଣ ନାହିଁ। ଆଉ ତାପରେ ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ଆଗକୁ ଆଗକୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ଆଜିର। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଯେଉଁମାନେ ସମସ୍ତେ ଢେର ସାରା କମେଣ୍ଟ ବି ଦେଉଛନ୍ତି ବ୍ଲଗ୍ ନ ଆସିଲେ କି ଦିଦି କାହିଁ ଡେଲି ବ୍ଲଗ୍ ଆଣୁନାହାନ୍ତି, ତ ମାନେ ସେମାନଙ୍କ ପାଇଁ ଖାସ୍ କରି ଏଇ ବ୍ଲଗ୍। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଆଜିର ଦିନଟିକୁ ଷ୍ଟାର୍ଟ କରିଦେବା।
ତ ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ଯେହେତୁ ଆଜି ହେଉଛି ପ୍ରଥମ ରଜ, ପହିଲି ରଜ, ତ ପହିଲି ରଜର ଗେଟଅପ୍ ମୋର କିଛି ଏମିତି ହିଁ। ଆଉ ମୁଁ ଏବେ ରେଡ଼ି ହେଇକିନା ବାହାରିକି ଯାଉଛି କଟକ ମୋ ଘରକୁ। ଆଉ ତ ସେଥିପାଇଁ ଚାଲନ୍ତୁ, ଆଜିର କ'ଣ ହେଉଛି କ'ଣ ନାହିଁ, ଘରେ ଆଜି କ'ଣ କ'ଣ ସବୁ ଆଇଟମ୍ ବି ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଘରେ ଝିଅ ନଥିଲେ ରଜର କିଛି ମୂଲ୍ୟ ନାହିଁ କି ରଜ ପର୍ବ ଲାଗେନି। ତ ଆମ ଘରେ ତ ଆଉ କେହି ଝିଅ ନାହାନ୍ତି ଏବେ, ସେଥିପାଇଁ ମାନେ ବାବା ବୋଉ ତ ସବୁବେଳେ ରଜରେ ହିଁ ମୋତେ ଖୋଜନ୍ତି। ମୁଁ ଗଲେ ହିଁ ତାଙ୍କୁ ଭଲ ଲାଗେ, ଘରଟା ଟିକେ ଭଲ ଲାଗେ ତାଙ୍କୁ। ଯେହେତୁ ଆମେ ପିଲାବେଳେ ପାଖରେ ରହିଛୁ, ରଜ ସେଲିବ୍ରେଟ୍ କରିଛୁ, ତ ସେଥିପାଇଁ ମୁଁ ଯିବି ଆଜି ଘରକୁ। ଆଉ ଆଜି କ'ଣ କ'ଣ ସବୁ, ମାନେ ମୁଁ ଯିବି ବୋଲି ଆଉ କ'ଣ ସ୍ପେଶାଲ୍ ସବୁ ବୋଉ କରିଛି ସବୁ, ତା ଦେହ ଭଲ ନାହିଁ ବଟ୍ ଫିର୍ ବି ସିଏ ମୁଁ ଯିବି ବୋଲି ଖୁସିରେ ସବୁ କ'ଣ ସବୁ ବନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ବାବା ବି କ'ଣ ସବୁ ବନେଇଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ମୋର ରଜର ଡ୍ରେସ୍ ଏଇଟା, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଏ କଲର୍ଟା ବି କେମିତି ଲାଗୁଛି, ସେଇଟା ବି କମେଣ୍ଟରେ କହିବେ। ୟାର ଫୁଲ୍ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ହାତ ଡିଜାଇନଟା ବି ବହୁତ ସୁନ୍ଦର ହେଇଛି, ୟାର ଚୁନିଟା ବି ବହୁତ ସୁନ୍ଦର। ତ ଏଇଟା ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଛି। ଯଦି ଆପଣମାନଙ୍କୁ ଏ ସୁନ୍ଦର ଡ୍ରେସ୍ଟା ଅର୍ଡ଼ର କରିବାର ଅଛି, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇଟା ମିଳୁଛି। ମୁଁ ଏ ପ୍ରଡ଼କ୍ଟଟାକୁ ଟ୍ୟାଗ୍ କରିଦେବି, ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯାଇକିନା ଏଇ ଡ୍ରେସ୍ଟାର ଲିଙ୍କଟା ପାଇଯିବେ। ଆଉ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଏର ଅଲଗା ଅଲଗା କଲର୍ ଅପସନ୍ ମଧ୍ୟ ଅଛି, ବଟ୍ ମୁଁ ଜାଣିଛି ଆପଣମାନେ ଏଇ କଲର୍ଟା ହିଁ ଅର୍ଡ଼ର କରିବେ ଯଦି କରିବେ, କାରଣ ଏ କଲର୍ଟା ଆକ୍ଚୁଆଲି ସୁନ୍ଦର ଲାଗୁଛି। ତ ଚାଲ ବାହାରିକିନା ଯିବା, ଆଉ ଆଜି ଦିନ ଯାକ କ'ଣ କେମିତି ରଜରେ ହେଉଛି, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଚାଲନ୍ତୁ। ତ ମୋ ଭାଇ ଆସିକି ପହଞ୍ଚି ଯାଇଛି ମୋତେ ନେଇକି କଟକ ଯିବାକୁ। ଭାଇ, ତ ନୂଆ ଡ୍ରେସ୍?
ନାହିଁ।
କାହିଁକି?
ପୁଅ ପିଲାଙ୍କର କଣ ନୂଆ ଡ୍ରେସ୍?
ପୁଅଙ୍କର ରଜ ନାହିଁ ନା? ପୁଅଙ୍କ ରଜ ନାହିଁ ନା? ଆଁ, ତ ଭାଇ ନା ଏଠି ମୁହଁ ଫୁଲେଇକି ବସିଛି କି ମୋର ରଜ ଡ୍ରେସ୍ ନାହିଁ ବୋଲି ମୋ ସହିତ ବାଦ କରୁଛନ୍ତି।
ତୁ ଡ୍ରେସ୍ କରୁଛୁ?
ମୋ ନୂଆ ଡ୍ରେସ୍।
ମଲା।
ତ ଭାଇନା ବାଦ କରୁଛି, ଏଠି ରୁଷିଛି ମୋ ନୂଆ ଡ୍ରେସ୍ ନାହିଁ ବୋଲି। ଦେଖିଲ ତମ ଶଳା ଛୋଟ ଛୁଆଟେ ହେଇକି ତାର ନୂଆ ଡ୍ରେସ୍ ନାହିଁ, ସେ କମ୍ପ୍ରମାଇଜ କରିପାରୁଛି।
ମିଳିଲାନି ବୋଲି ଆଉ କଣ କରିବୁ?
ଆଜି କ'ଣ ହଉଛି ରଜ ସ୍ପେଶାଲ?
ଚାଲ, ବୋଉ ତୋ ପାଇଁ ରଖିଛି।
କାନା?
କଣ ଅଛି ତୁ ଗଲେ ଦେଖିବୁ।
ଖରା ହଉଛି?
ବଢିଆ ଖରା ହଉଛି।
ଆଁ?
ବଢିଆ ଖରା।
ଏଇ ଚାଟା ପିଇଦେ, ଥଣ୍ଡା ହେଇଯିବ। ଥଣ୍ଡା ଅଲରେଡ଼ି ଅଛି, ପିଇଦେ। ଆଉ ବାବୁ ବାହାରିଲେ ତାଙ୍କର କର୍ମ କ୍ଷେତ୍ରକୁ। ରଜ, ହାପି ରଜ।
Thank you.
ଇରେ ବାବା, ଆଜି ରଜରେ କ'ଣ ପିଠା କରିଛୁ ମୋ ପାଇଁ?
ପୋଡ ପିଠା।
ଆଉ?
ମାଂସ।
କ'ଣ ମାଂସ କରିଛ?
ଖାସି।
ମାନେ ମଟନ?
ପୋଡ ପିଠା।
ହେଲା ଆଉ।
ଦି ପ୍ରକାର ପୋଡ ପିଠା ହେଇଛି, ଗୋଟେ ନା ଗୋଟେ ମିଠା ପିଠା ପୋଡ, ଗୋଟେ ସାଧା।
ବାସ୍ ବାସ୍, ପିଠା ଟିକେ ଆଣ ଯାଉ।
ଆଉ ତରକାରୀ କରିଦେଇଛି, ମଟନ ଟା ହେଇନି।
ତୁ କରୁଛୁ ନା ବାବା କରିଛନ୍ତି?
ବାପା କରିଛନ୍ତି ମଟନ।
ଜାଣିଛି, ବାବା ହିଁ କରିଥିବେ।
ବୁଟ ଡାଲି ତରକାରୀ କରିଥିଲି, ମୁଁ କହିଲି ଏଇଟା ଶୀଘ୍ର ଆସିଲେ ଖାଇବ।
ୟାର ଆଉ କିଛି ମତଲବ ନାହିଁ, ତାର ଟ୍ୟାବଲେଟ୍ ସହିତ ମତଲବ। ବୋଉ କହୁଛି କି ସିଏ କ'ଣ ମଟନ କରିଛି ବୋଲି। ବୋଉ କହୁଛି।
ମୁଁ ତ ଗଲି, ସେ କରିବ କରିବେ ତ ଗୋଟେ ସିଏ କ'ଣ ଗୋଟେ ଟିକେ ମୁଁ ଏପଟ ସେପଟ କରିଥିଲି।
ମାନେ ସିଏ ତମର ଆଜି ହେଲ୍ପର ହେଇକିନା କାମ ସାହାଯ୍ୟ କରିଛି ନା? ପିଠା ଟିକେ ଆଣ ଖାଇବା, ରଜ ପିଠା।
ତ ଏଠି ବୋଉ ମୋର ଟିକେ ଗେଲ କରୁଥିଲା ମୋତେ, ଆଉ ମୁଁ ଗଲେ ତାକୁ ବହୁତ ଖୁସି ଲାଗେ। ତା ଦେହ ଯେତେ ଖରାପ ଥିଲେ ବି ସେ ମୋ ଖାତିର ସବୁକିଛି କରି ପକାଏ। ଏମିତି ହିଁ ମା ହେଇଥାଏ ଆଉ ମାଆର ସ୍ନେହ ଏମିତି ହିଁ ହେଇଥାଏ।
ସାଙ୍ଗମାନେ, ଏବେ ଆମେ ଭାଇର ମୋର ଆସିଥିଲୁ ଟିକେ ଛାତ ଉପରକୁ ଭିଡ଼ିଓ ବନେଇବା ପାଇଁ, ଫଟୋ ଫଟୋ ଉଠାଇବା ପାଇଁ। ଭାଇ ଡରିକିନା ପଳଉଛି ଲାଜରେ। ତ ଚାଲ, ଏ ଯେ ଗରମ ଲାଗିଲାଣି ପ୍ରବଳ, ଆଉ ସମ୍ଭାଳି ହେବନି, ଯିବା ତଳକୁ। ଫଟୋ ଆଉ ଭିଡ଼ିଓ ଟିକେ ନହେଲେ ମୁଣ୍ଡ ଖରାପ। ସେଥିପାଇଁ ଏତେ ରେଡ଼ି ହେଇଛୁ କଷ୍ଟରେ, ଯଦି ଫଟୋ ଭିଡ଼ିଓ ନ ହେବ ତାହେଲେ ଭଲ ଲାଗିବନି। ସେଥିପାଇଁ ଫଟୋ ଭିଡ଼ିଓଟା କରିଦେଲୁ। ପାଗ ଟିକେ ଚେଞ୍ଜ ହେଲାରୁ ଏବେ ଯିବା ତଳକୁ। ଯାଇକି ଆମେ ଏପର୍ଯ୍ୟନ୍ତ ଖାଇନୁ, ଲଞ୍ଚ ବି କରିନୁ। ଅମିତ ବି ଆସୁଛନ୍ତି, ଆସିଲେ ମିଶିକି ଲଞ୍ଚ କରିବୁ, ତାପରେ ଆମେ ବାହାରି ଯିବୁ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ମଟନଟା ରେଡ଼ି ହେଇଯାଇଛି। ଏଠି ବୋଉ କରୁଛି ଗରମା ଗରମ ଚକୁଲି, ମଟନ ଚକୁଲି। ଆଉ ଏଇଟା କ'ଣ ବୋଉ?
ମୁଆଁ ପିଠା।
ଦେଖା। ଆଚ୍ଛା ଆଚ୍ଛା ଜି। ଆଉ ପୋଡ଼ ପିଠାଟା କୋଉଠି ରଖିଲୁ?
ସେଇ ଘରେ, ଠାକୁର ଘରେ ରଖିଛି।
ଓ ସାଙ୍ଗମାନେ, ଏଇଠି ଆମର ରେଡ଼ି ହେଇକିନା ଅଛି ପୁରା ପୋଡ଼ ପିଠା, ଯେଉଁଟାକି ମୁଁ ଆସୁ ଆସୁ ଖାଇସାରିଛି, ଦେଖେଇବାକୁ ଭୁଲି ଯାଇଥିଲି।
ଏତେ ସଜାଡ଼ି କିଛି
ତମେ ପିଠା ଖାଇବନି? କ୍ୟୁଁ? ଟିକେ ପିଠା ଖାଉନ।
ପେଟ ଗ୍ୟାସ୍ ପୁରା।
ଥମ୍ସଅପ୍ ଟିକେ ଦିଅ ତ। ଗ୍ୟାସ୍ ଟ୍ୟାବଲେଟ୍ ଖାଇଥାନ୍ତ କି? ଖାଇବ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଦେବି, ମୁଁ ତ ଖାଇଲି ଗୋଟେ। ଆଉ ନହେଲେ ଇଏ ଥମ୍ସଅପ୍ ପିଇଦିଅ, ଭଲ ଲାଗିବ। ବାବୁ ତାଙ୍କର ଦୋକାନ ସାରି, କାମ ସାରିକି ଆସିଥିଲେ ମୋତେ ନେବାକୁ। ଆଉ ତାଙ୍କ ପାଇଁ ଆଜି ଶ୍ୱଶୁର ତାଙ୍କର ସ୍ପେଶାଲ ବନେଇଛନ୍ତି ମଟନ୍ ଝୋଲ। କେମିତି ହେଇଛି ଚାଖିକି କହିବ। ଅମିତ ଖାଇଲେ ମୋତେ କହିବେ କେମିତି ଲାଗୁଛି। ଜଇଁ ପାଟିରୁ ପ୍ରଶଂସା ଶୁଣିଲେ ଶ୍ୱଶୁରଙ୍କ ମନ ଶାନ୍ତି କୁଣ୍ଢେ ମୋଟ। କେମିତି ହେଇଛି? ହଁ, ଶ୍ୱଶୁର ଅନେଇକି ଅଛନ୍ତି ଜଇଁ କେତେବେଳେ ଆସିକି ଖାଇବେ ଆଉ କହିବେ କେମିତି କରିଛନ୍ତି। ଟେଷ୍ଟ ହେଇଛି ନା? ମୁଁ କହିଲି ବାବା, ଆଉ ବୋଉ କହୁଛି କି ଯୋଉ କ'ଣ କହିଲ, ସିଏ କରିଛି ମଟନ୍ ବୋଲି। ନା, ସିଏ ତ ଜିନ୍ଦଗିରେ କରିଛି ଚାଲିଲା, ସିଏ ମୋ ହେଲ୍ପର। ଆଉ ମୁଁ ଏଠି ଖାଉଛି ଚକୁଲିକୁ ମଟନ୍, ଆଉ ୟାଙ୍କର ଅରୁଆ। ବଳି ବାହୁବଳି। ଆମର ସିଲିଣ୍ଡର ଯାଉଛି ଘରୁ। ପୁରା ମେନ୍ ରୋଡରେ ଆମ ଘର ଆଜ୍ଞା। ଶଳା ମୁଣ୍ଡିଆ ମାରିଲା ବୋଲି ଭିଣାଙ୍କୁ ଭାରି ଖରାପ ଲାଗିଲା, ଆଉ ସେଥିପାଇଁ ତାକୁ ଚକୋଲେଟ ଖାଇବାକୁ ପଇସା ଦଉଛନ୍ତି।
ରଜ କରିଛୁ।
ଚକୋଲେଟ ଖାଇବୁ।
ଚାଲ ଆସିଲେ।
Welcome back ସାଙ୍ଗମାନେ, ହାପି ସେକେଣ୍ଡ ରଜ। ଆଉ ଆଜି ହେଉଛି ସେକେଣ୍ଡ ରଜ, ତ ମୁଁ ଆଜି ଏମିତି କିଛି ରେଡ଼ି ହେଇଯାଇଛି ଆଉ ରେଡ଼ି ହେଇକିନା ବାହାରିକିନା ଯାଉଛୁ କୁଆଡ଼େ ନା, ଆମର ହଠାତ୍ କିନା ପ୍ଲାନ୍ ହେଲା। କାଲି ତ ଆମେ ଘରକୁ ଯାଇଥିଲୁ, ଆପଣମାନେ ଦେଖିଲେ। ଆଉ ଆସିଲା ପରେ ତାପରେ ଇଭିନିଂରେ ଆଉ ସେମିତି କିଛି କୁଆଡ଼େ ଯାଇନଥିଲୁ, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲୁ। ତ ଆଜି ହଠାତ୍ କିନା ପ୍ଲାନ୍ ହେଲା, ସେକେଣ୍ଡ ରଜଟା ବୋର୍ ଲାଗୁଛି, କୁଆଡ଼େ କ'ଣ କରିବା କ'ଣ ନାହିଁ। ତ ଡିଭାଇନ୍ ଫୋନ୍ କରିଥିଲା, ତ ସିଏ ଏବେ ଆସୁଛି। ତାକୁ ବି ଭଲ ଲାଗୁନି, ମାନେ ବୋର୍ ଲାଗୁଛି ରଜଟାରେ, ତ ସେଥିପାଇଁ ସିଏ ଆଜି ବି ଆସୁଛି। ତ ଆମେ ମିଶିକିନା ଯିବୁ, କେଉଁଠିକି ଯିବା ଦେଖିବା, କ'ଣ କରିବା କ'ଣ ନାହିଁ, କିଛି ତ ପ୍ଲାନ୍ ହେଇନି, ବଟ୍ ଦେଖିବା ଆଉ କୁଆଡ଼େ ଟିକେ ବୁଲାବୁଲି କରିବା, କ'ଣ କରିବା। ଆଉ ସେକେଣ୍ଡ ରଜଟା ଆଜି, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବୋଉ ବି ମୋତେ ଫୋନ୍ କରିଥିଲା କି ତୁ ପଳେଇ ଆସୁ ବୋଲି, ବଟ୍ ଏପଟେ ଡିଭାଇନ୍ ବେନା ସହିତ ପ୍ଲାନ୍ ହେଲା। ମୁଁ କହିଲି କି ହଉ ଛାଡ଼, ଯିବା ଆଜି, ଦେଖିବା କୁଆଡ଼େ ବୁଲାବୁଲି କରିବା। ତାକୁ ବି ଟିକେ ଭଲ ଲାଗୁନି ରଜଟା, ତ ସେଥିପାଇଁ। ଆଉ ତ ଚାଲନ୍ତୁ, ଆଜି ଯାହା ଦିନ ଯାକ ହେବ, ଯାହା ବି ସବୁ ଜିନିଷ ଆପଣମାନଙ୍କୁ ସେୟାର ହେବ ଆଗକୁ ଆଗକୁ, ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ କନେକ୍ଟେଡ଼ ହେଇକିନା ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ମାନେ ମୁଁ ସେମ୍ ବ୍ଲଗ୍ ଫାଷ୍ଟ ରଜ ବ୍ଲଗ୍ଟାରେ ହିଁ ପକାଇ ଦେଉଛି, କାରଣ ଫାଷ୍ଟ ରଜରେ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି।
ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜି ଆସିକିନା ମୋ ପାଖରେ କିଏ ପହଞ୍ଚିଛନ୍ତି? ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଆସି ପହଞ୍ଚିଛନ୍ତି। ତ ଯେହେତୁ ରଜଟା, ଭାବିଲୁ କ'ଣ ବୋର୍ ହବା କ'ଣ ନାହିଁ, ଟିକେ ବୁଲାବୁଲି କ'ଣ କରିବା। ତ ଆମେ ଏବେ ଅଛୁ କେଉଁଠି ନା ପଟିଆରେ ଖାଇବା ପାଇଁ କ'ଣ ଟିକେ ଆସିଛୁ।
ଆମେ ଆକ୍ଚୁଆଲି ଆରମ୍ଭ ଲଞ୍ଚ ପ୍ଲାନ୍ଟା କରିଦେଲୁ। ତାପରେ କ'ଣ ହଉଛି କ'ଣ ଆମେ ଜାଣିନୁ,
ଜାଣିନୁ। ଯେହେତୁ ରଜଟା ଟିକେ ବୋରିଂ ଲାଗିବ ନା, ତ ସେଥିପାଇଁ ଗୋଟେ କ'ଣ ଗୋଟେ କଲେ ଟିକେ ଭଲ ଲାଗିବ ବୋଲି ପ୍ଲାନ୍ କରିକି ଆସିଛୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ ତାଙ୍କର ଅଛନ୍ତି ସେପଟେ, ଭାଇ ଆସୁଛନ୍ତି ଗାଡ଼ି ପାର୍କ କରିକିନା, ଆମେ ତାପରେ ଯିବା। ଏବେ ଆମେ ଯିବୁ ଟିକେ କ'ଣ ଟିକେ ଲଞ୍ଚ କରିବୁ। ଲଞ୍ଚ କରିନୁ, ୟାରି ପାଇଁ ଭରସା କରିକିନା, ମାନେ ଆସିଲେ ମିଶିକି ଲଞ୍ଚ କରିବୁ ବୋଲି ଲେଟ୍ କରିଦେଲା, ଯେଉଁଥିପାଇଁ କି ଆମେ ଲଞ୍ଚ କରିପାରିନୁ ଏପର୍ଯ୍ୟନ୍ତ। ଭୋକରେ ପେଟରେ ନିଆଁ ଲାଗିଗଲାଣି। ତ ଏଠି ପାଗଟା ବି ପୁରା ରଜ ପାଗ ଦେଇଛି ନା, ମସ୍ତ ପାଗଟା ପୁରା ଦେଇଛି।
4:30 ବେଳେ ଲଞ୍ଚ କରାହବ।
ତ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡରେ ଯେହେତୁ ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ମେକଓଭର୍ କରୁଛି। ତ ଏଠି ଆମର ଲଞ୍ଚ ଆମେ ଅର୍ଡ଼ର କରିଦେଇଥିଲୁ। ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ବହୁତ ଲେଟ୍ରେ ଆମେ ଲଞ୍ଚ କଲୁ ୟାରି ପାଇଁ। ତ ମୁଁ ତ ଦୋଳି ଆଉ କେଉଁଠି ପାଉନଥିଲି, ସେଇଠି ହିଁ ବାହାରେ ଗୋଟେ ମାନେ ଥିଲା ଗୋଟେ ଦୋଳି, ତ ସେଠି ମୁଁ ଟିକେ ଖେଳିଗଲି। ତାପରେ ପରେ ଆମର ହଠାତ୍ କି ପ୍ଲାନ୍ ହେଲା କି ଟିକେ ଆମେ ପୁରୀ ଯିବା ବୁଲିବା ପାଇଁ। ତ ଆମେ ପୁରୀ ପଳେଇ ଆସିଲୁ। ବାଟରେ ଚା ଟିକେ ରହିକିନା ପିଇଲୁ। ଆଉ ସିରିୟସଲି ମାନେ ରଜଟା ଯେହେତୁ ତାକୁ ବି ଟିକେ ଭଲ ଲାଗୁନଥିଲା, ଆମକୁ ବି ଭଲ ନଥିଲା, ତ ସେଥିପାଇଁ ହଠାତ୍ ପ୍ଲାନ୍ ହେଲା ଆଉ ବାହାରିକି ପଳେଇ ଆସିଲୁ ଆମେ ପୁରୀ।
କୁଆଡ଼େ ଆସିଛୁ ଆମେ?
କୁଆଡ଼େ କ'ଣ ମାନେ ତ ତୁ ସବୁବେଳେ ମତେ କହିଲେ ଚାଲ ପୁରୀର ସ୍ୱସ୍ତି ଯିବା, ସ୍ୱସ୍ତି ଯିବା। ସ୍ୱସ୍ତି ଆଜି ଆଣିକି ଆସିଲା ପରେ ବି ତୁ ମୋ ଉପରେ ରାଗ ତୋର।
ଆଚ୍ଛା ଆଚ୍ଛା ଜି, ତ ଆମେ ଏବେ ସ୍ୱସ୍ତି ଆସିଛୁ ପୁରୀର ଟିକେ ବୁଲାବୁଲି କରିବା ପାଇଁ, ଫଟୋ ଫଟୋ ଟିକେ ଉଠେଇବା, ଟିକେ ଏନ୍ଜୟ କରିବା, ଯିବା ଆଉ ନା କ'ଣ? ଆଁ ଯିବା।
ରହିବା, ଯିବା କାଲି।
ଚାଲ ଯିବା।
ତା ମନ ଦୁଃଖ ପାଇଁ ତା ଭାଇ ଆଣିକି ଆସିଛି। ଚାଲ।
ଚାଲ।
ତ ପୁରୀର କେବେ ହେଲେ ଆମେ ସ୍ୱସ୍ତି ଯାଇନଥିଲୁ, ତ ଇଚ୍ଛା ହେଲା କି ସ୍ୱସ୍ତି ଟିକେ ଯିବୁ, ସେଠି ଟିକେ ବସିବୁ, ଫଟୋ ଫଟୋ ଟିକେ ଉଠେଇବୁ ଆଉ ତା ସହିତ କ'ଣ ଟିକେ ହାଲକା ଫୁଲକା ଖାଇବୁ। ତ ଏମିତି ଇଚ୍ଛା ହେଲା ଟିକେ ଯିବା ପାଇଁ, ଏକ୍ସପ୍ଲୋର୍ କରିବା ପାଇଁ। ତାପରେ ଆମେ ବାହାରିକି ପଳେଇ ଆସିଲୁ ପୁରୀରେ ଥିବା ସ୍ୱସ୍ତି ପ୍ରିମିୟମ୍। ତ ସିରିୟସଲି ବହୁତ ହି ବଢ଼ିଆ ହେଇଥିଲା ଆଉ ଏତେ ସୁନ୍ଦର ଭାବରେ ଡେକୋରେଟ୍ ବି ହେଇଛି। ବହୁତ ହି ମାନେ ବହୁତ ହି ସ୍ପେସିୟସ୍ ମଧ୍ୟ ଥିଲା, ବହୁତ ଭଲ। ତ ଆମେ ଏଠି କିଛି କିଛି ହାଲକା ଫୁଲକା ଆମେ ଅର୍ଡ଼ର କରିଥିଲୁ ସ୍ନାକ୍ସରେ।
ସାଙ୍ଗମାନେ, ଆମେ ଏବେ ଫଟୋ ଉଠେଇବାକୁ ଆଇଛୁ। ଏଇଟା ତାଙ୍କର ହେଉଛି କିଚେନ୍। ଏଠି ଭଲ ଲାଗିବ, ଲାଇଟ୍ ପାଇବ ଏଠି। ସେ କ'ଣ ତମେ ଏମିତି କାହିଁ ବଇଛ ଫାଡ଼ିକିନା? ଫାଡ଼ି ହେଇକି ବଇଛନ୍ତି ଗୋଡ଼କୁ ଦେଖୁନ।
ତାଙ୍କର କାନର ଫଟୋ କାଢ଼ିକିନା ପିନ୍ଧୁଛୁ।
ସେ ନିଜକୁ ଟିକେ ଅଲଗା ଅଲଗା ଲୁକ୍ରେ ଦେଖିବାକୁ ଭଲ ପାଉଛନ୍ତି।
ସେ ପିନ୍ଧି ସାରିଲା ପରେ ମୋତେ ବଢ଼ିଆ କଥାଟା କହିବ।
ପିନ୍ଧିକି ଯେମିତି ଚାଲୁଥିଲା ସେମିତି ଚାଲିବ।
ଆଲୋ ପିନ୍ଧୁନୁ, କେତେ ରୋଲ କରୁଛୁ? ମୁଁ କହିଲି ଚାଲ ବିଚ୍କୁ ଚାଲ। ପର ମିନିଟ୍ 20 ଟଙ୍କା, ଚାଲ। ପର ମିନିଟ୍ 20 ଟଙ୍କା, ବିଚ୍ ଚାଲ।
ଆଉ
ଏ ଭାଇ।
ଭାଇ ହଉନି ଭାଇ, ଯିଏ ଥିଲା ଯିଏ କରୁଥିଲା ହଉନି।
ହବନି, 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 ସେ ହବନି।
ଏ ତାର କଡ଼ ଖାଇଯାଉଥିଲା,
ରାଗିକି କଣ
ତାର ସବୁବେଳେ କଡ଼ ଖାଇଯାଏ। କ'ଣ ଓହ୍ଲେଇବାକୁ ଇଚ୍ଛା ହଉନି କି?
ଆସ, ଆସ, ଆସ।
ଏ ଖାଲି ଘୁରୁଛନ୍ତି ତା ଭିତରେ।
ଆମେ କୁଆଡ଼େ ବିଚ୍ ଟିକେ ଯିବୁ, ବିଚ୍ରେ ଟିକେ ବୁଲାବୁଲି କରିବୁ। ପବନଟା ବି ମୋବାଇଲ ଦେଉଛି, ଟିପ୍ ଟିପ୍ ବର୍ଷା ବି ହେଉଛି। ତ ଚାଲନ୍ତୁ ଟିକେ ବିଚ୍ର ଉପଭୋଗ କରିବା।
ତ ସାଙ୍ଗମାନେ, ଆମେ ଏବେ ଆସିଛୁ ଟିକେ ବିଚ୍ ଆଉ ବୁଲିବା ପାଇଁ। ଆଉ ପୁରୀ ଆସିକି ଯଦି ବିଚ୍ ନ ଆସିବେ ତାହେଲେ ଭଲ ଲାଗିବନି। ସେଥିପାଇଁ ଟିକେ ବିଚ୍ ଆସିଛୁ ବୁଲିବା ପାଇଁ। ଆଉ ପୁରା ଦେଖିପାରୁଥିବେ ବିଚ୍ର ସାଉଣ୍ଡଟା କେମିତି ଲାଗୁଛି, ବ୍ୟାକ୍ରୁ ଆପଣମାନଙ୍କୁ ଶୁଭୁଥିବ। ବହୁତ ହି ବଢିଆ ଲାଗୁଛି। ଲୋକ ବେଶୀ ନାହାନ୍ତି ଯେହେତୁ ରାତି ହେଲାଣି, ବହୁତ ଫାଙ୍କା ହେଇଗଲାଣି, ବହୁତ ଫାଙ୍କା ହେଇଗଲାଣି। ବୁଲିବା କଥା ଆଉ।
ତ ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରେ ନାହିଁ, ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.